Good morning Odisha. ଆଜି ଡିସେମ୍ବର 21 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଲୋକସଭାରେ ପାସ୍ ହେଲା ତିନି ଅପରାଧିକ ଆଇନ ସଂଶୋଧନ ବିଲ୍। ଅପରାଧିକ ଆଇନ ସହ ଜଡ଼ିତ ତିନୋଟି ବିଲ୍ ଲୋକସଭା ଦ୍ୱାରା ପାରିତ ହୋଇଛି। ଏହା ପୂର୍ବରୁ ବୁଧବାର ଏହି ବିଲ୍ ଉପରେ ଆଲୋଚନା କରାଯାଇଥିଲା। ଆତଙ୍କବାଦ, ମହିଳାଙ୍କ ପ୍ରତି ଅପରାଧ, ଦେଶଦ୍ରୋହ ଏବଂ ଭିଡ଼ ହିଂସା ସହ ଜଡ଼ିତ ନୂତନ ବ୍ୟବସ୍ଥା ଏହି ନୂତନ ଆଇନରେ ପ୍ରବର୍ତ୍ତିତ ହୋଇଛି। ଏହି ବିଲ୍ ଗୁଡ଼ିକ ଏକ ସମୟରେ ପାରିତ ହୋଇଛି, ଯେତେବେଳେ ଉଭୟ ଗୃହରେ 143 ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ଏହି ତିନିଟି ସଂଶୋଧିତ ଅପରାଧିକ ଆଇନ ବିଲ୍ ହେଉଛି ଭାରତୀୟ ଦଣ୍ଡ ସଂହିତା, ଯାହା ଭାରତୀୟ ଦଣ୍ଡ ବିଧାନକୁ ବଦଳାଇବାକୁ ପ୍ରସ୍ତାବ ଦେଇଛି, ଏବଂ ଭାରତୀୟ ନାଗରିକ ସୁରକ୍ଷା, ଯାହା ଭାରତୀୟ ସାଧୁ ସଂହିତାଙ୍କୁ ପରିବର୍ତ୍ତନ କରିବ, ଏବଂ ଶେଷରେ ଭାରତୀୟ ସାକ୍ଷ୍ୟ ସଂହିତା, ଯାହା ଭାରତୀୟ ପ୍ରମାଣ ଆଇନକୁ ବଦଳାଇବ। ନମ୍ବର 2, ଗଣବଳାତ୍କାର ମାମଲାରେ ବର୍ତ୍ତମାନ ଏହି ବିଲ୍ରେ 20 ବର୍ଷ ହେବ ଜେଲ୍। ତିନି ନୂତନ ବିଲ୍ ଅନୁଯାୟୀ ଗଣବଳାତ୍କାର ମାମଲାରେ ବର୍ତ୍ତମାନ ଏହି ବିଲ୍ରେ 20 ବର୍ଷ ଜେଲ୍ କିମ୍ବା ଆଜୀବନ କାରାଦଣ୍ଡ ପ୍ରାବଧାନ ରହିଛି। ଏହା ବ୍ୟତୀତ ମିଛ ପ୍ରତିଶ୍ରୁତି ଦେଇ କିମ୍ବା ପରିଚୟ ଲୁଚାଇ ଜନସମ୍ପର୍କ ରଖିବା ମଧ୍ୟ ଅପରାଧିକ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ। ଏଥିରେ 18 ବର୍ଷରୁ କମ୍ ଝିଅକୁ ବଳାତ୍କାର ମାମଲାରେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁ ପାଇଁ ବ୍ୟବସ୍ଥା କରାଯାଇଛି, ମୃତ୍ୟୁଦଣ୍ଡ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଯୌନ ହିଂସା ମାମଲାରେ କେବଳ ମହିଳା ନ୍ୟାୟିକ ମାଜିଷ୍ଟ୍ରେଟ୍ ଏହି ବିବୃତ୍ତି ରେକର୍ଡ କରିବେ। ପୀଡ଼ିତାଙ୍କ ବିବୃତ୍ତି ତାଙ୍କ ବାସଭବନରେ ଜଣେ ମହିଳା ପୁଲିସ କର୍ମଚାରୀଙ୍କ ସାମ୍ନାରେ ରେକର୍ଡ ହେବ। ବିବୃତ୍ତି ରେକର୍ଡ କରିବା ସମୟରେ ପୀଡ଼ିତାଙ୍କ ମା, ପିତା କିମ୍ବା ଅଭିଭାବକ ଉପସ୍ଥିତ ରହିପାରିବେ। ନମ୍ବର 3, ଏବେ ଦୁର୍ଘଟଣା ଘଟାଇ ଫେରାର ହୋଇଗଲେ ଆଉ ଛାଡ଼ ନାହିଁ, ଭୋଗିବ 10 ବର୍ଷ ଜେଲ୍। ସଡ଼କରେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ଲୋକେମାନେ ଏବେ ଆଇନର ଜାଲରୁ ଆଉ ଖସି ଯାଇପାରିବେ ନାହିଁ। ଏହି ଗମ୍ଭୀର ପ୍ରସଙ୍ଗକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ଆଇନ ଜରିଆରେ ଯଦି ସଡ଼କରେ କେହି ଦୁର୍ଘଟଣା ଘଟାଇ ଫେରାର ହୋଇଯିବ କିମ୍ବା ଆହତଙ୍କୁ ସଡ଼କ ଉପରେ ଛାଡ଼ି ଚାଲିଯିବ, ତେବେ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ଯଦି ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ପୀଡ଼ିତଙ୍କୁ ହସ୍ପିଟାଲ ପହଞ୍ଚାଇବ, ତେବେ ଏ କ୍ଷେତ୍ରରେ ତାର ଦଣ୍ଡ କମ୍ କରିଦିଆଯିବ। ଏହି ନୂଆ ଆଇନ ବିଷୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ବୁଧବାର ଲୋକସଭାରେ ସୂଚନା ଦେଇଛନ୍ତି। ଅମିତ ଶାହ କହିଛନ୍ତି, ପ୍ରଥମ ଥର ଆମ ସମ୍ବିଧାନର ଆତ୍ମା ଅନୁସାରେ ଆଇନ ଏବେ ମୋଦିଜୀଙ୍କ ନେତୃତ୍ୱରେ ତିଆରି ହେବାକୁ ଯାଉଛି। ନମ୍ବର 4, ସୂର୍ଯ୍ୟ ମିଶନରେ ଇସ୍ରୋକୁ ମିଳିବ ବଡ଼ ସଫଳତା। ଆଉ ମାତ୍ର କିଛି ଦିନ ପରେ ଇସ୍ରୋକୁ ମିଳିବାକୁ ଯାଉଛି ଆଉ ଏକ ବଡ଼ ସଫଳତା। L1 point ଠାରୁ ଆଉ ମାତ୍ର ଅଳ୍ପ କିଛି ଦୂରରେ ରହିଛି ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ L1। ISRO ସୂର୍ଯ୍ୟ ମିଶନକୁ ସଫଳ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚରଣ। ତେବେ ଆସନ୍ତା ନୂଆବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆଦିତ୍ୟ L1 ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବାକୁ ଯାଉଛି। ସୂର୍ଯ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆଦିତ୍ୟ L1 ଏହି ପଏଣ୍ଟରେ ପହଞ୍ଚିବ। ତେବେ ସୂର୍ଯ୍ୟ ପୃଷ୍ଠ ଉପରେ କ'ଣ ରହିଛି ଏବଂ ଏଠାରେ ଘଟୁଥିବା ବିଭିନ୍ନ ପ୍ରକାର ମହାଜାଗତିକ ଘଟଣାବଳୀ ବିଷୟରେ ତଥ୍ୟ ସଂଗ୍ରହ କରିବ। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ବୁଧବାର ସୂଚନା ଦେଇଛନ୍ତି। ନମ୍ବର 5, ନାସା ସେୟାର କଲା ୟୁରେନ୍ସର ଅଦ୍ଭୁତ ରୂପ, ଦେଖିବାକୁ ମିଳିଲା ଗ୍ରହର ଉଜ୍ଜଳ ଚେହେରା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଦ୍ଭୁତ ଉଜ୍ଜଳ ଗ୍ରହ ଫଟୋ ସେୟାର କରିଛି। ଏଥିରେ ଗ୍ରହର ଚାରିଟି ଉଜ୍ଜଳ ମ୍ୟାଜିକାଲ ବଳୟ ଦେଖିବାକୁ ମିଳିଛି। ଏହି ଫଟୋଟି ସୌରଜଗତର ସପ୍ତମ ଗ୍ରହ ୟୁରେନ୍ସର ବୋଲି ଜାଣିବାକୁ ମିଳିଛି। ଏହି ପୋଷ୍ଟରେ ୟୁରେନ୍ସର ଚନ୍ଦ୍ରମା ଗୁଡ଼ିକ ବିସ୍ତୃତ ଭାବରେ ଦର୍ଶାଯାଇଛି। NASA James Webb space telescope ସାହାଯ୍ୟରେ ୟୁରେନ୍ସର ଏହି ନୂଆ ଚିତ୍ର କଏଦ କରିଛି। ରିପୋର୍ଟ ଅନୁସାରେ ୟୁରେନ୍ସର ନୂଆ ଫଟୋରେ ଏହାର ବଡ଼ ଆଶ୍ଚର୍ଯ୍ୟଜନକ ରୂପ ଦେଖିବାକୁ ମିଳିଛି। ନାସାର କହିବା ଅନୁସାରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ୟୁରେନ୍ସର ଦୁର୍ବଳ ଭିତର ଓ ବାହ୍ୟ ରିଙ୍ଗକୁ କ୍ୟାମେରାରେ କଏଦ କରିଛି। ନମ୍ବର 5, 9 ଦିନରେ ଦୁଇ ଗୁଣା ମହାମାରୀ ସଂକ୍ରମଣ ନେଇ ରାଜ୍ୟଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ, ସତର୍କ ରୁହ, ରାଜନୀତି ଠାରୁ ଦୂରେଇ ରୁହ। ଦେଶରେ ବଢୁଥିବା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ବୁଧବାର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ରାଜନୀତିର ଉର୍ଦ୍ଧ୍ୱକୁ ଉଠି ଏକାଠି କାମ କରିବାକୁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସତର୍କ ରହିବା ସହିତ ରାଜନୀତି ଠାରୁ ଦୂରେଇ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ମହାମାରୀ ସହିତ ଲଢ଼ିବାରେ ସମନ୍ୱୟ ରହିବା ସହିତ ଏହି କାର୍ଯ୍ୟ ସହଜ ହୋଇପାରିବ। ଡାକ୍ତରଖାନାର ପ୍ରସ୍ତୁତି ପାଇଁ ମକ୍ ଡ୍ରିଲ୍, ମନିଟରିଂ ଏବଂ ଯଥାସମ୍ଭବ ଲୋକଙ୍କ ନିକଟରେ ପହଞ୍ଚିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ନମ୍ବର 7, ବାବ୍ରି ମସଜିଦ୍ ତାଲା ଖୋଲିବା ନେଇ ରାଜୀବଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ପ୍ରଣବ, ପ୍ରକାଶ କଲେ ଝିଅ ଶର୍ମିଷ୍ଠା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, 1986 ମସିହାରେ ତାଙ୍କ ପିତା ପ୍ରଣବ ମୁଖାର୍ଜୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଅଯୋଧ୍ୟାରେ ବାବ୍ରି ମସଜିଦ୍ ତାଲା ଖୋଲିବାକୁ ଅନୁମତି ଦେବା ନେଇ ଅସନ୍ତୁଷ୍ଟ ହୋଇଥିଲେ। ସେ କହିଥିଲେ, ଏହା କଂଗ୍ରେସର ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବ ଏବଂ ଶାସନରେ ଧର୍ମ ଓ ଭୋଟ ବ୍ୟାଙ୍କ ରାଜନୀତିର ମିଶ୍ରଣର ଏକ ଖରାପ ଉଦାହରଣ ମଧ୍ୟ ସୃଷ୍ଟି କରିବ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଗୋମତୀ ନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ମୁଖପାତ୍ର ଶର୍ମିଷ୍ଠା ମୁଖାର୍ଜୀ କହିଛନ୍ତି, ତାଙ୍କ ପିତା ପ୍ରଣବ ମୁଖାର୍ଜୀ ଅସନ୍ତୁଷ୍ଟ ଥିଲେ। ରାଜୀବ ଗାନ୍ଧୀ ପୂର୍ବତନ ୟୁପି ମୁଖ୍ୟମନ୍ତ୍ରୀ କମଲା ପତି ତ୍ରିପାଠୀଙ୍କ ଚିଠିକୁ ଅଣଦେଖା କରିଥିଲେ। ଚିଠିରେ ବିବାଦୀୟ ନିର୍ମାଣର ତାଲା ଖୋଲିବାକୁ ମନା କରାଯାଇଥିଲା। ମାତ୍ର ରାଜୀବ ଏହାକୁ ମାନି ନଥିଲେ। ତେବେ ରାଜୀବଙ୍କ କାର୍ଯ୍ୟକୁ ପ୍ରଣବ ପସନ୍ଦ କରିନଥିଲେ। ନମ୍ବର 8, ସ୍ମାର୍ଟ ସିଟିରେ ସ୍ଥାପନ ହେବ 25ଟି iconic traffic post. Commissionerate police ଓ ବିଏସ୍ସିଏଲ୍ ପକ୍ଷରୁ କାର୍ଯ୍ୟକାରୀ ହେବ ନୂଆ ଜ୍ଞାନକୌଶଳ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟିର ଟ୍ରାଫିକ୍ ପୋଷ୍ଟଗୁଡ଼ିକର ରୂପ ବଦଳିବାକୁ ଯାଉଛି। ଟ୍ରାଫିକ୍ ପରିଚାଳନାକୁ ଅଧିକ ସ୍ମାର୍ଟ କରିବା ଲକ୍ଷ୍ୟରେ ସହରର 25ଟି ଛକରେ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ବା ସ୍ମାର୍ଟ ଟ୍ରାଫିକ୍ ପୋଷ୍ଟ ସ୍ଥାପନ କରାଯିବ। ସୂର୍ଯ୍ୟାଲୋକକୁ ଉପଯୋଗ କରାଯାଇ ଟ୍ରାଫିକ୍ ପୋଷ୍ଟରେ ଲାଇଟ୍ ଜଳିବା ସହିତ ପଙ୍ଖା ବି ଚାଲିବ। ଟ୍ରାଫିକ୍ କର୍ମଚାରୀଙ୍କ ଯେପରି ବର୍ଷା ଦିନେ ଓଦା ନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସହରର ଟ୍ରାଫିକ୍ ସମସ୍ୟାକୁ ସ୍ମାର୍ଟ ଭାବେ ପରିଚାଳନା କରିବା ପାଇଁ କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏକ ନୂଆ ଜ୍ଞାନକୌଶଳ ବ୍ୟବହାର କରାଯିବ। ଏଥିପାଇଁ 3.6 କୋଟି ଟଙ୍କା ବ୍ୟୟ କରାଯିବା ସହିତ ଆସନ୍ତା 5 ବର୍ଷ ପାଇଁ ଟ୍ରାଫିକ୍ ପୋଷ୍ଟର ମରାମତି ଦାୟିତ୍ୱ ବିଏସ୍ସିଏଲ୍ ପକ୍ଷରୁ ଏକ ଏଜେନ୍ସିକୁ ଦିଆଯାଇଛି। ନମ୍ବର 9, ଚନ୍ଦ୍ରଯାନ 3ର ସଫଳତା ପାଇଁ ଇସ୍ରୋକୁ ମିଳିଲା ଲିଫ୍ ଏରିକ୍ସନ ଲୁନର ପୁରସ୍କାର। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋଙ୍କୁ ବୁଧବାର ୟୁସାଭିକ୍ ସଂଗ୍ରହାଳୟ ଦ୍ୱାରା ପ୍ରତିଷ୍ଠିତ ଲିଫ୍ ଏରିକ୍ସନ ଲୁନର ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ପୁରସ୍କାର ଚନ୍ଦ୍ର ଅଭିଯାନକୁ ଆଗକୁ ବଢ଼ାଇବାକୁ ତଥା ବିଶେଷ ରୂପେ ସଫଳ ଚନ୍ଦ୍ରଯାନ 3 ମିଶନ ମାଧ୍ୟମରେ ମହାକାଶୀୟ ରହସ୍ୟ ଉଜାଗର କରିବା ପାଇଁ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ ଇସ୍ରୋଙ୍କୁ ଦିଆଯାଇଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋଙ୍କୁ ପ୍ରତିଷ୍ଠିତ ଲିଫ୍ ଏରିକ୍ସନ ଲୁନର ପୁରସ୍କାର ଜିତିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 10, 51 କୋଟି ଜନଧନ ଖାତାରୁ 10 କୋଟି ଆକାଉଣ୍ଟ ଅଚଳ, ଜମାରାଶି 12,000 କୋଟି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲାଯାଇଥିବା ସମୁଦାୟ 51.11 କୋଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ 10.34 କୋଟି ଖାତା ଅଚଳ ହୋଇଛି, ଯାହାକି ସମୁଦାୟ ଜନଧନ ଖାତାର 20%। ଏହି 10 କୋଟିରୁ ଅଧିକ ଅଚଳ ଜନଧନ ଖାତା ଗତ 2 ବର୍ଷରୁ ଅଧିକ ସମୟରୁ କୌଣସି ଟ୍ରାଞ୍ଜାକ୍ସନ କରାଯାଇ ନାହିଁ। ବୁଧବାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କରାଡ ଏହି ରାଜ୍ୟସଭାରେ ସୂଚନା ଦେଇଛନ୍ତି। ରାଜ୍ୟସଭା ସାଂସଦ ଜୟନ୍ତ ଚୌଧୁରୀ ପିଏମ୍ ଜନଧନ ଯୋଜନା ଅନୁଯାୟୀ ଖୋଲାଯାଇଥିବା ଖାତା ଯାହା ଅଚଳ ହୋଇଛି, ତାହାର ତଥ୍ୟ ମାଗିଥିଲେ। ଆଉ ଏହାର ଉତ୍ତର ରଖି ଭଗବନ୍ତ କରାଡ କହିଛନ୍ତି, ଡିସେମ୍ବର 6 ତାରିଖ ସୁଦ୍ଧା 10.23 କୋଟି ଅଚଳ ଜନଧନ ଆକାଉଣ୍ଟ ଅଚଳ ହୋଇଛି। ନମ୍ବର 11, ମଣିପୁର ହିଂସା ଘଟଣା 7 ମାସ ତଳେ ମୃତ୍ୟୁବରଣ କରିଥିବା 87 ଜଣଙ୍କ ମୃତଦେହର ହେଲା ଅନ୍ତିମ ସଂସ୍କାର। ବୁଧବାର ଦିନ ଚୁରାଚାନ୍ଦପୁର ଜିଲ୍ଲାର ସେହକେନର ଖୁଗା ଡ୍ୟାମ ନିକଟରେ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା 87 ଜଣଙ୍କ ମୃତଦେହକୁ ଅନ୍ତିମ ସଂସ୍କାର କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ତୁଇବଙ୍ଗର ପିସ୍ ଗ୍ରାଉଣ୍ଡରେ ମୃତଙ୍କ ପାଇଁ ଶୋକ ସମାରୋହ ଅନୁଷ୍ଠିତ ହୋଇଛି। ରବିବାର ରାତିରେ ଦୁଇ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସଂଘର୍ଷ ହେବା ପରେ ଜିଲ୍ଲାରେ ଏବେ ବି 144 ଧାରା ଜାରି ରହିଛି। ମୃତଦେହଗୁଡ଼ିକୁ ଗତ 8 ମାସ ଧରି ମର୍ଚୁରୀରେ ରହିଥିଲା। ନମ୍ବର 12, ପୁଣି ଦୁଇ ଏମ୍ପି ନିଲମ୍ବିତ। ସଂସଦ ତାତି ଥମି ନଥିବା ବେଳେ ପୁଣି ଦୁଇ ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି। ବୁଧବାର ଗୃହ ଅବମାନନା ମାମଲାରେ ବାଚସ୍ପତି ଦୁଇ ବିରୋଧୀ ଦଳ ନେତା ସି ଥମାସ ଏବଂ ଏ.ଏମ୍. ଆରିଫଙ୍କୁ ସଂସଦ ଅଧିବେଶନ ସରିବା ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି। ଏବେ ପର୍ଯ୍ୟନ୍ତ ମୋଟ ଲୋକସଭା, ରାଜ୍ୟସଭାରୁ 143 ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 13, ଭଗବାନଙ୍କ ନାମରେ ଜାରି ହେଲା ଏଣ୍ଟ୍ରି ପାସ୍। ଶ୍ରୀକୃଷ୍ଣ ଜନ୍ମଭୂମି ଇଦଗାହ ବିବାଦର ଶୁଣାଣି ମଧ୍ୟରେ ଆହ୍ଲାବାଦ ହାଇକୋର୍ଟ ଭଗବାନ କେଶବଙ୍କ ନାମରେ ଏକ ଏଣ୍ଟ୍ରି ପାସ୍ ଜାରି କରିଛନ୍ତି। ଅଭିଯୋଗକାରୀଙ୍କ ଅନୁଯାୟୀ କୋର୍ଟ ଏହି ପାସ୍ ଜାରି କରିଛନ୍ତି। ଏହି ପାସ୍ରେ ମୋବାଇଲ ନମ୍ବର, କେସ୍ ନମ୍ବର, ଠିକଣା ଇତ୍ୟାଦି ସହିତ ଠାକୁର କେଶବଜୀ ମହାରାଜଙ୍କ ନାମ ଲେଖାଯାଇଛି, ଯେତେବେଳେ କି ବୟସ ସ୍ତମ୍ଭରେ 0 ବର୍ଷ ଦର୍ଶାଯାଇଛି। ନିକଟରେ ଆଧାର ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି। ନମ୍ବର 14, ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 614 ଛୁଇଁଲା, 24 ଘଣ୍ଟାରେ 3 ମୃତ। ପୁଣି ଥରେ ଭାରତରେ ମହାମାରୀ ଭାଇରସ ସଂକ୍ରମଣ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ କେରଳରେ 3 ଜଣଙ୍କ ମୃତ୍ୟୁ ସହିତ ସାରା ଦେଶରେ ମୃତ୍ୟୁ ସଂଖ୍ୟା 5,33,321କୁ ବୃଦ୍ଧି ପାଇଛି। ଭାରତରେ 614 ନୂତନ ମହାମାରୀ ଭାଇରସ ମାମଲା ରେକର୍ଡ କରାଯାଇଛି, ଯାହା ମେ 21 ଠାରୁ ସର୍ବାଧିକ ରହିଛି। ଏହା ସହିତ ସକ୍ରିୟ ମାମଲା 2311କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟରେ କୁହାଯାଇଛି, ଦେଶରେ ମହାମାରୀ ମାମଲା ବର୍ତ୍ତମାନ 4.5 କୋଟିକୁ ବୃଦ୍ଧି ପାଇଛି। ନମ୍ବର 15, ଆପଣ ଯାହା ଶୁଣିଲେ ମୁଁ ତାହା 20 ବର୍ଷ ହେବ ଶୁଣୁଛି, ଧନଖଡ଼ଙ୍କ ସହ ଫୋନ ଯୋଗେ କଥା ହେଲେ ମୋଦି। ତୃଣମୂଳ କଂଗ୍ରେସ ଟିଏମସି ଏମ୍ପି କଲ୍ୟାଣ ବାନାର୍ଜୀ ତାଙ୍କୁ ଅନୁକରଣ କରି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ପରିହାସ କରିଥିଲେ। ଅଧ୍ୟକ୍ଷ ଧନଖଡ଼ ମଧ୍ୟ ଏହି ପ୍ରସଙ୍ଗରେ ଆପତ୍ତି ଉଠାଇଥିଲେ। ଏଥିସହ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ଡାକି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେ ତାଙ୍କୁ କହିଛନ୍ତି ଯେ ବୁଧବାର ଯାହା ଯାହା ଶୁଣିବାକୁ ପଡୁଛି, ମୁଁ ଗତ 20 ବର୍ଷ ଧରି ଏହା ଶୁଣୁଛି, କିନ୍ତୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ କରିଛନ୍ତି ବୋଲି ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ ଟ୍ୱିଟ୍ କରିଛନ୍ତି। ନମ୍ବର 16, ଜମି ବଦଳରେ ଚାକିରି ଦୁର୍ନୀତି, ଲାଲୁ ତେଜସ୍ୱୀଙ୍କୁ ପୁଣି ଇଡିରୁ ଡାକରା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଅଡୁଆ ବଢ଼ିଯାଇଛି। ଉଭୟଙ୍କୁ ପଚରାଉଚରା ପାଇଁ ପୁଣି ଡକାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତକାରୀ ସଂସ୍ଥା ସୂତ୍ରରୁ ପ୍ରକାଶ ଯେ ଉଭୟଙ୍କୁ ଆସନ୍ତା ଡିସେମ୍ବର 22 ଏବଂ 27ରେ ପଚରାଉଚରା ପାଇଁ ଦିଲ୍ଲୀସ୍ଥିତ ଇଡି ମୁଖ୍ୟାଳୟକୁ ଡକାଯାଇଛି। ନମ୍ବର 17, ସିଙ୍ଗାପୁରରେ ମହାମାରୀ ଅଣାୟତ୍ତ ମୁହାଁ, ସପ୍ତାହ ମଧ୍ୟରେ 56,000ରୁ ଅଧିକ ଆକ୍ରାନ୍ତ, ମାସ୍କ ପିନ୍ଧିବାକୁ ସରକାରଙ୍କ ନିର୍ଦ୍ଦେଶ। ମହାମାରୀର ନୂଆ ଭେରିଏଣ୍ଟ JN.1 ପୃଥିବୀର 11ଟି ଦେଶରେ ବ୍ୟାପିବାରେ ଲାଗିଛି। ଏନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସିଙ୍ଗାପୁରରେ ସବୁଠାରୁ ଖରାପ ପରିସ୍ଥିତି ଦେଖାଦେଇଛି। ଏଠାରେ ମହାମାରୀ ଅଣାୟତ୍ତ ମୁହାଁ ହେବାରେ ଲାଗିଛି, ଯେଉଁଠାରେ ଏକ ସପ୍ତାହ ମଧ୍ୟରେ 56,043 ଆକ୍ରାନ୍ତ ରିପୋର୍ଟ ହୋଇଥିବା ଜଣାଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଏକ ସପ୍ତାହ ତଳେ 32,035 ଥିଲା। ନମ୍ବର 18, କମ୍ପାନୀଙ୍କ ପାଇଁ ସତର୍କ ଘଣ୍ଟି, ଦେଶରେ ବଡ଼ ସଂଖ୍ୟାରେ ଚାକିରି ବଦଳାଇବାକୁ ପ୍ରସ୍ତୁତ, ସର୍ଭେ ରିପୋର୍ଟ। ଆଗାମୀ ଏକ ବର୍ଷରେ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀରେ ଯୋଗ ଦେବାକୁ ପ୍ରାୟ 28% କର୍ମଚାରୀ ପ୍ରସ୍ତୁତ। ନିକଟରେ ପ୍ରକାଶିତ ବୋଷ୍ଟନ କନସଲ୍ଟିଂ ଗ୍ରୁପର ଗ୍ଲୋବାଲ ରିପୋର୍ଟରେ ଏହି ଖୁଲାସା ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ସମୁଦାୟ 8 ଦେଶର କମ୍ପାନୀରେ କାମ କରୁଥିବା କର୍ମଚାରୀ ବର୍ତ୍ତମାନ କାମ କରୁଥିବା କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀକୁ ଯିବା ପ୍ରତିଶତ ପ୍ରାୟ 28% ରହିବ। ଭାରତରେ ମଧ୍ୟ ଏଭଳି ହୋଇପାରେ। ତେବେ ରିପୋର୍ଟରେ କାହିଁକି କର୍ମଚାରୀମାନେ ଚାକିରି ଛାଡ଼ି ଅନ୍ୟ କମ୍ପାନୀକୁ ଯିବାକୁ ଚାହୁଁଛନ୍ତି, ଏହାର କାରଣ ବିଷୟରେ କହିବା ସହ କମ୍ପାନୀକୁ ଏ ସଂକ୍ରାନ୍ତରେ ଚିନ୍ତା କରିବା ଦରକାର। ନମ୍ବର 19, ଏସ୍ଏସ୍ବି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି, ଅଧ୍ୟାପକ ପଦର ସାର୍ଟିଫିକେଟ ଯାଞ୍ଚ ଓ ସାକ୍ଷାତକାର ପାଇଁ ତାରିଖ ଘୋଷଣା। ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ମୋଟ 1065ଟି ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13ରେ ସମାପ୍ତ ହୋଇଥିଲା। ବୋର୍ଡର ସଦ୍ୟ ନୋଟିସ୍ ମୁତାବକ ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ପ୍ରକ୍ରିୟା ଗୋଟିଏ ଦିନରେ କରାଯିବ। ଆସନ୍ତା 26 ତାରିଖ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। କେଉଁ ଦିନ କେଉଁ ବିଷୟରେ ଡକ୍ୟୁମେଣ୍ଟ ଯାଞ୍ଚ ହେବ, ତାହାର ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ତେଣୁ ପ୍ରାର୍ଥୀମାନେ ରାଜ୍ୟ ଚୟନ ବୋର୍ଡ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱରଠାରେ ଉପସ୍ଥିତ ରହିବେ। ପ୍ରଥମ ସିଟିଂ ସକାଳ 8ଟା 30ରେ ଓ ଦ୍ୱିତୀୟ ସିଟିଂ ପୂର୍ବାହ୍ନ 11ଟା 30ରେ ଆରମ୍ଭ ହେବ। ଧାର୍ଯ୍ୟ ସମୟରେ ଉପଯୁକ୍ତ ସ୍ଥାନରେ ନ ପହଞ୍ଚିଲେ ପ୍ରାର୍ଥୀଙ୍କୁ ସାକ୍ଷାତକାର ପାଇଁ ଅନୁମତି ମିଳିବ ନାହିଁ। ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଏସ୍ଏସ୍ବି ପୋର୍ଟାଲ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିବ। ପ୍ରାର୍ଥୀମାନେ ଇମେଲ୍ ଆଇଡି ଓ ପାସୱାର୍ଡ କିମ୍ବା ଜନ୍ମ ତାରିଖ, ମୋବାଇଲ ନମ୍ବର ଦେଇ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମ ଡାଉନଲୋଡ୍ କରିପାରିବେ। ପ୍ରାର୍ଥୀମାନେ ସେମାନଙ୍କର ସମସ୍ତ ଅସଲି ସାର୍ଟିଫିକେଟ୍ ନେଇ ଆସିବାକୁ କୁହାଯାଇଛି। ନମ୍ବର 20, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଦବୀ ଲାଗି ପ୍ରାର୍ଥୀ ଆହ୍ୱାନ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ସଫେଇ କର୍ମଚାରୀ ସହ ଉପକର୍ମଚାରୀ ପଦ ଲାଗି ଆବେଦନ ପତ୍ର ଆହ୍ୱାନ କରାଯାଇଛି। ଯୋଗ୍ୟ ପ୍ରାର୍ଥୀ central bank of India official ୱେବସାଇଟକୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଲାଗି ଆବେଦନ କରିବାର ଶେଷ ତାରିଖ 9 ଜାନୁଆରୀ 2024। ଏହି ଭର୍ତ୍ତି ଜରିଆରେ ବିଭିନ୍ନ ରାଜ୍ୟରୁ ମୋଟ 484 ପଦରେ ନିଯୁକ୍ତି ଦିଆଯିବ। ଗୁଜୁରାଟରେ 76, ମଧ୍ୟପ୍ରଦେଶ 24, ଛତିଶଗଡ଼ 14, ଦିଲ୍ଲୀ 21, ରାଜସ୍ଥାନ 55, ଓଡ଼ିଶା 2, ଉତ୍ତରପ୍ରଦେଶ 78, ମହାରାଷ୍ଟ୍ର 118, ବିହାର 76, ଝାଡ଼ଖଣ୍ଡରୁ 20 ପ୍ରାର୍ଥୀ ଚୟନ କରାଯିବ। ଯୋଗ୍ୟତା: ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଦଶମ ଉତ୍ତୀର୍ଣ୍ଣ, ଏସ୍ଏସ୍ସି ଉତ୍ତୀର୍ଣ୍ଣ କିମ୍ବା ଏହାର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଉଚିତ। ପ୍ରାର୍ଥୀଙ୍କ ବୟସ 18ରୁ 26 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ଅଧିକ ତଥ୍ୟ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ନମ୍ବର 21, ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ, କହିଲେ ମୁଖ୍ୟମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ ଏକ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ବୁଧବାର ଦିନ ରାଜ୍ୟ ସରକାରଙ୍କ ବିଭିନ୍ନ ବିଦ୍ୟାଳୟଗୁଡ଼ିକର 4166 ଜଣ ଟିଜିଟି ଓ ପିଜିଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସନ୍ଧ୍ୟାରେ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପିଲାମାନଙ୍କ ମଧ୍ୟରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 22, ସେୟାର ବଜାରରେ ଭୂକମ୍ପ, ତଳମୁହାଁ ହେଲା ସେନ୍ସେକ୍ସ, ନିଫ୍ଟି। ବୁଧବାର ବାଣିଜ୍ୟ ସପ୍ତାହର ତୃତୀୟ ଦିନରେ ଷ୍ଟକ୍ ମାର୍କେଟରେ ଭୂକମ୍ପ ହୋଇଛି। ବଜାର ଖୋଲିବା ମାତ୍ରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଥିଲା। କାରବାର ଶେଷ ଘଣ୍ଟାରେ ହଠାତ୍ ସେୟାର ବଜାର ଭୁଶୁଡ଼ି ପଡ଼ିଥିଲା। ସେନ୍ସେକ୍ସ ପ୍ରାୟ 800 ଅଙ୍କ ହ୍ରାସ ପାଇଛି। ଏହା ସହିତ ନିଫ୍ଟି ମଧ୍ୟ 200ରୁ ଅଧିକ ଅଙ୍କ ହ୍ରାସ ପାଇଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ବମ୍ବେ।
ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ଇଣ୍ଡେକ୍ସ ସେନ୍ସେକ୍ସ 866.59 ଅଙ୍କ ଅର୍ଥାତ୍ 1.21% ହ୍ରାସ ସହିତ 70,570.60 କାରବାର କରିଥିଲା। ଏଥିସହିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 21,170 ସ୍ତରରେ 282.80 ଅଙ୍କ ହ୍ରାସ ସହିତ 1.32% ହ୍ରାସ ପାଇଥିଲା। 30ଟି ସେୟାରର ଷ୍ଟକ୍ରେ 29ଟି ସେୟାର ରେଡ୍ରେ ବନ୍ଦ ହୋଇଥିଲା। ନମ୍ବର 23, ବ୍ୟାଙ୍କମାନଙ୍କୁ ଟାଇଟ୍ କଲା ଆରବିଆଇ। ବିକଳ୍ପ ନିବେଶ ପାଣ୍ଠି ମାଧ୍ୟମରେ ପୁରୁଣା ଋଣ ପରିଶୋଧ କରିବାକୁ ନୂତନ ଋଣ ଗ୍ରହଣ କରିବାର ବ୍ୟବସ୍ଥାକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛି। ଆରବିଆଇ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏବଂ ଆର୍ଥିକ ପ୍ରତିଷ୍ଠାନ ତଥା ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ଭବିଷ୍ୟତରେ ଏହା ନ କରିବାକୁ କହିଛି। ଏହି ପରିପ୍ରେକ୍ଷୀରେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ଏକ ପରାମର୍ଶଦାତା ଦର୍ଶାଇଛନ୍ତି ଯେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ବିକଳ୍ପ ନିବେଶ ପାଣ୍ଠିର କୌଣସି ଯୋଜନାରେ ବିନିଯୋଗ କରିପାରିବେ ନାହିଁ, ଯାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିନିଯୋଗ କରିଛି। ନମ୍ବର 24, ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ଦୃଢ଼ତାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରଶଂସା। ବୈଷୟିକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ଓ ଦୃଢ଼ତାକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପ୍ରଶଂସା କରିଛି। ଏହା ପକ୍ଷରୁ ପ୍ରକାଶିତ ବାର୍ଷିକ ପରାମର୍ଶ ରିପୋର୍ଟରେ କୁହାଯାଇଛି, ଭାରତ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ବିଶ୍ୱସ୍ତରରେ ଏକ ଉଲ୍ଲେଖନୀୟ ପ୍ରଦର୍ଶନକାରୀ ରାଷ୍ଟ୍ର ହୋଇପାରିଛି। ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧିରେ ଭାରତର ଅବଦାନ 16 ଶତାଂଶରୁ ଅଧିକ ରହିବ। ବାସ୍ତବବାଦୀ ଓ ବୁଦ୍ଧିମାନ ଅର୍ଥନୀତି ଦ୍ୱାରା ଭାରତ ଚଳିତ ବର୍ଷ ବିଶ୍ୱର ଅନ୍ୟତମ ଦ୍ରୁତତମ ଅଭିବୃଦ୍ଧିଶୀଳ ରାଷ୍ଟ୍ର ହେବାକୁ ଯାଉଛି ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 25, ଭାରତରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏକ ନିଯୁକ୍ତି ଅଭିଯାନ ଚଳାଇବ ଇସ୍ରାଏଲ। ଇସ୍ରାଏଲରେ ନିର୍ମାଣ ଶ୍ରମିକଙ୍କ ଅଭାବକୁ ପୂରଣ କରିବା ପାଇଁ ଭାରତରୁ ହଜାର ହଜାର ଶ୍ରମିକ ନିଯୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଏହି ସମ୍ପର୍କରେ ଇସ୍ରାଏଲର ଚୟନକର୍ତ୍ତାର ଏକ ଟିମ୍ ଗତ ସପ୍ତାହରେ ଭାରତ ଗସ୍ତ କରିଥିଲେ ଏବଂ ଏକ ଟିମ୍ ଆସନ୍ତା ସପ୍ତାହରେ ମଧ୍ୟ ଭାରତ ଆସିବେ। Israel Builders Association Deputy Director General ତଥା ମୁଖପାତ୍ର ସାଇ ପୋଜନର ପିଟିଆଇ ସହ କଥାବାର୍ତ୍ତା ବେଳେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ସପ୍ତାହରେ 17 ଡିସେମ୍ବରରେ ଆମେ ଦିଲ୍ଲୀ ଏବଂ ଚେନ୍ନାଇରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ସରକାରୀ ଅନୁମୋଦନ ଅନୁଯାୟୀ 10,000 ଶ୍ରମିକ ଆଣିବାକୁ ଚିନ୍ତା କରୁଛୁ। ନିକଟ ଭବିଷ୍ୟତରେ ଏହି ସଂଖ୍ୟା 30,000ରେ ପହଞ୍ଚିବ। ନମ୍ବର 26, ଜାରି ହେଲା ଇପିଏଫ୍ଓଙ୍କ ଡାଟା, ବଢ଼ିଛି ଚାକିରି ଆଶାୟୀ ମହିଳା ଓ ଯୁବକଙ୍କ ସଂଖ୍ୟା। ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ବୁଧବାର କର୍ମଚାରୀ ଭବିଷ୍ୟନିଧି ସଂଗଠନର ଡାଟା ଜାରି କରିଛନ୍ତି। ତଥ୍ୟ ମୁତାବକ ଅକ୍ଟୋବର 2022ରୁ 23ରେ ପାଖାପାଖି 7.72 ଲକ୍ଷ ନୂଆ ସଦସ୍ୟ ଇପିଏଫ୍ଓଙ୍କ ସାମାଜିକ ସୁରକ୍ଷା କଭରେଜ ଅନ୍ତର୍ଗତ ହୋଇଛନ୍ତି। ଏଥିରେ ନୂଆ ଯୁବକ, ମହିଳାଙ୍କ ବ୍ୟତୀତ ଏପରି ଲୋକେ ବି ସାମିଲ ଅଛନ୍ତି ଯେଉଁମାନେ ଇପିଏଫ୍ଓରୁ ବାହାରକୁ ଚାଲିଯାଇଥିଲେ, ହେଲେ ଚୂଡ଼ାନ୍ତ ସମାଧାନ ଆବେଦନ କରିବା ବଦଳେ ଇପିଏଫ୍ଓ ଅନ୍ତର୍ଗତ ସଂସ୍ଥାଙ୍କ ସହ ଜଡ଼ିତ ହୋଇ ପୁଣି ଚାକିରି କରିବାରେ ଲାଗିଛନ୍ତି। ସରକାରୀ ମୁଖପାତ୍ରଙ୍କ ଅନୁସାରେ ଏଥିରେ ସାମିଲ ନୂଆ ସଦସ୍ୟଙ୍କ ମଧ୍ୟରେ 18ରୁ 25 ଆୟୁ ବର୍ଗର 58.60% ଓ ମହିଳା ସଦସ୍ୟଙ୍କ ସଂଖ୍ୟା ଗତବର୍ଷ ତୁଳନାରେ 15% ବୃଦ୍ଧି ହୋଇଛି। ଏହା ସହିତ ଇପିଏଫ୍ଓରୁ ବାହାରି ଯାଇଥିବା 11.10 ଲକ୍ଷ ସଦସ୍ୟ ପୁଣି ଥରେ ଇପିଏଫ୍ଓ ସହିତ ସାମିଲ ହୋଇଯାଇଛନ୍ତି। ନମ୍ବର 27, ଗିଲ୍କୁ ପଛରେ ପକାଇ ବାବର ପୁଣି ହେଲେ ନମ୍ବର 1 ବ୍ୟାଟର। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ଖେଳାଳିଙ୍କ ସଦ୍ୟତମ ମାନ୍ୟତା ଜାରି କରିଛି। ଏଥିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପାକିସ୍ତାନ ବାବର ଆଜମ ପୁଣି ଥରେ ଦିନିକିଆରେ 1 ନମ୍ବର ବ୍ୟାଟର ହୋଇଛନ୍ତି। ସେ ଭାରତର ତାରକା ଓପନର ଶୁଭମନ ଗିଲ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବାବରଙ୍କ ରେଟିଂ ପଏଣ୍ଟ 824 ରହିଥିବା ବେଳେ ଗିଲ୍ଙ୍କ ପଏଣ୍ଟ ହେଉଛି 810। ବିରାଟ କୋହଲି 775 ଓ ରୋହିତ ଶର୍ମା 775 କ୍ରମଶଃ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ଭାରତର ଏହି ତିନି ଖେଳାଳି ବିଶ୍ୱକପ୍ 2023 ପରଠୁ ଆଉ କୌଣସି ଦିନିକିଆ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ଟି-20 ଅନ୍ତର୍ଜାତୀୟ ବୋଲିଂ ମାନ୍ୟତାରେ ଭାରତର ସ୍ପିନର ରବି ବିଷ୍ଣୋଇ ଶୀର୍ଷ ସ୍ଥାନ ହରାଇଛନ୍ତି। ଇଂଲଣ୍ଡର ଆଦିଲ ରସିଦ ତିନୋଟି ସ୍ଥାନ ଉନ୍ନତି ଘଟାଇ 715 ଅଙ୍କ ସହ ଶୀର୍ଷ ସ୍ଥାନ ଦାଖଲ କରିଛନ୍ତି। ରସିଦ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଛଅଟି ୱିକେଟ୍ ଅକ୍ତିଆର କରିଥିଲେ। ବିଷ୍ଣୋଇ ଦୁଇଟି ସ୍ଥାନ ହରାଇ 685 ପଏଣ୍ଟ ସହ ତୃତୀୟକୁ ଖସି ଆସିଛନ୍ତି। ନମ୍ବର 28, ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ଘୋଷଣା। ମହମ୍ମଦ ସାମିଙ୍କ ସମେତ 26 ଜଣଙ୍କୁ ଅର୍ଜୁନ ପୁରସ୍କାର, ଦୁଇ ଜଣଙ୍କୁ ଖେଳରତ୍ନ। ଚଳିତ ବର୍ଷ କ୍ରୀଡ଼ା ପୁରସ୍କାର ପାଇଁ ଆଥଲେଟ୍ସମାନଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ବ୍ୟାଡମିଣ୍ଟନ ଷ୍ଟାର ଯୋଡ଼ି ଚିରାଗ ସେଟ୍ଟି ଏବଂ ସାତ୍ବିକ ସାଇରାଜ ରେଙ୍କିରେଡ୍ଡିଙ୍କୁ ସବୁଠାରୁ ବଡ଼ ସମ୍ମାନ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ଷ୍ଟାର କ୍ରିକେଟର ମହମ୍ମଦ ସାମି ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 9 ଜାନୁଆରୀ 2024ରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ଏହି ସମସ୍ତ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମସ୍ତ ପୁରସ୍କାର କରିବେ ବୋଲି କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
କ୍ରୀଡ଼ା ମନ୍ତ୍ରାଳୟ କହିଛି ଯେ କମିଟିର ସୁପାରିଶ ଆଧାରରେ ଏବଂ ସଠିକ ଅନୁସନ୍ଧାନ ପରେ ସରକାର ଏହି ସମସ୍ତ ଖେଳାଳି, କୋଚ୍ ଏବଂ ଅନୁଷ୍ଠାନକୁ ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ନମ୍ବର 29, ଏହି ଅନକ୍ୟାପ୍ଡ ଖେଳାଳିଙ୍କ ଭିତରେ ଧୋନିଙ୍କ ଝଲକ ଦେଖୁଛନ୍ତି ଗାଙ୍ଗୁଲି। ଆଇପିଏଲ୍ ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ ଝାଡ଼ଖଣ୍ଡ ଖେଳାଳି କୁମାର କୁଶାଗ୍ରାଙ୍କୁ 7.20 କୋଟିରେ କିଣିଛି। ଦିଲ୍ଲୀ କ୍ୟାପିଟାଲ୍ସ ଏହି ଅନାବଶ୍ୟକ ଖେଳାଳିଙ୍କ ପାଇଁ କାହିଁକି ବିପୁଳ ପରିମାଣର ଖର୍ଚ୍ଚ କଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ବାସ୍ତବରେ ଦିଲ୍ଲୀ କ୍ୟାପିଟାଲ୍ସର କ୍ରିକେଟ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ଏହା ପଛରେ କାମ କରୁଥିଲେ। କୌଣସି ପରିସ୍ଥିତିରେ ସେ କୁମାର କୁଶାଗ୍ରାଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତି କରିବେ ବୋଲି ନିଲାମ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଝାଡ଼ଖଣ୍ଡର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ଉପରେ ସୌରଭ ଗାଙ୍ଗୁଲି କାହିଁକି ଏତେ ପ୍ରଭାବିତ ହୋଇଥିଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠାଇଛି। ଦିଲ୍ଲୀ କ୍ୟାପିଟାଲର ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି କୁମାର କୁଶାଗ୍ରାଙ୍କ ନିକଟରେ ମହେନ୍ଦ୍ର ସିଂ ଧୋନିଙ୍କ ଝଲକ ଦେଖିଥିଲେ। ବ୍ୟାଟିଂ ବ୍ୟତୀତ ସେ ଘରୋଇ କ୍ରିକେଟରେ ୱିକେଟ୍ କିପିଂ କରି ବହୁତ ପ୍ରଭାବିତ ହୋଇଥିଲେ। ନମ୍ବର 30, ନିର୍ବାଚନ ଲଢ଼ିବେ କଙ୍ଗନା। ବଲିଉଡର ବିବାଦୀୟ ଅଭିନେତ୍ରୀ କଙ୍ଗନା ରନୱାତ ସବୁବେଳେ ତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରୁହନ୍ତି। ହେଲେ କିଛି ଦିନ ହେବ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ଚର୍ଚ୍ଚାରେ ଥିଲେ। ତେବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବାପା ଅମରଦେବ। ସେ ଲୋକସଭା ନିର୍ବାଚନରେ ଭାଜପା ଟିକେଟରେ ପ୍ରତିଦ୍ୱନ୍ଦିତା କରିବେ ବୋଲି କଙ୍ଗନାଙ୍କ ବାପା କହିଛନ୍ତି। କିନ୍ତୁ କେଉଁ ଆସନରୁ କଙ୍ଗନା ଲଢ଼ିବେ, ସେ ନେଇ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।